ନ ହେଉଣୁ ଚିଲିକାରେ ସକ୍ରିୟ ହେଲେଣି ପକ୍ଷୀ ଶିକାରୀ। ପକ୍ଷୀ ଶିକାରକୁ ରୋକିବା ପାଇଁ ଶତଚେଷ୍ଟା କଲେ ମଧ୍ୟ ବିଫଳ ହୋଇଛି ବନ୍ୟପ୍ରାଣୀ ବିଭାଗ। ବନ୍ୟପ୍ରାଣୀ ବିଭାଗର କଡ଼ା ପ୍ରହରାକୁ ଖାତିର ନ କରି ଶିକାରୀମାନେ ପୁଣି କରୁଛନ୍ତି ପକ୍ଷୀ ଶିକାର। କଇନାଡ଼ରେ ଫୁରାଡନ୍ ଦେଇ ଶିକାର କରୁଛନ୍ତି ବିଦେଶାଗତ ପକ୍ଷୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କାଳୁପଡ଼ା ଘାଟ ବୋରକୁଦି ନିକଟରେ ଜଣେ ଶିକାରୀ ପକ୍ଷୀ ଶିକାର କରି ପକ୍ଷୀ ନେଇ ଯାଉଥିବା ବେଳେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ପିଛା କରିଥିଲେ। ପିଛା କରି ଶିକାରକୁ ଗିରଫ କରିଛନ୍ତି ବନ୍ୟପ୍ରାଣୀ କର୍ମଚାରୀମାନେ। ଗିରଫ ଶିକାରୀ ନିକଟରୁ 5ଟି ମୃତ ବିଦେଶୀ ପକ୍ଷୀ ଜବତ କରିଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଟାଙ୍ଗୀ ଥାନା ଜଟିଆପାଟଣା ଗ୍ରାମର ଚୈତନ୍ୟ ପ୍ରଧାନ, ବୟସ 46 ବୋଲି ଜଣାପଡ଼ିଛି। ତେବେ ପକ୍ଷୀ ଶିକାରୀମାନେ ଫୁରାଡନ୍ ଭଳି ମାରାତ୍ମକ ବିଷ ପ୍ରୟୋଗ କରି ପକ୍ଷୀ ଶିକାର କରୁଥିବାରୁ ଏହି ପକ୍ଷୀ ମାଂସ ଖାଇବା ଦ୍ୱାରା ମଣିଷ ମୃତ୍ୟୁମୁଖରେ ପଡ଼ିପାରେ ବୋଲି ସ୍ଥାନୀୟ ବନ୍ୟପ୍ରାଣୀ ରେଞ୍ଜର ପ୍ରକାଶ କରିଛନ୍ତି। ତେଣୁ ଲୋକେ ଚିଲିକାରେ ପକ୍ଷୀ ଶିକାର ନ କରିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ରେଞ୍ଜର ଚୂଡ଼ାମଣି ମୁର୍ମୁ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।